କୋରୋନା କଟକଣା ଭିତରେ ନିୟମକୁ ଭୁବନେଶ୍ୱରରେ କାବୁ ହେଉନି କୋରୋନା। ଏଥିସହ ସହରରେ ଆକ୍ରାନ୍ତଙ୍କ ସଂଖ୍ୟା 2800 ଉପରେ ରହିଛି, ଯାହାକି ଚିନ୍ତା ବଢ଼ାଇଛି। ସେପଟେ ଆଜି ସାପ୍ତାହିକ ସଟଡାଉନର ଦ୍ୱିତୀୟ ଦିନ ସକାଳ 5ଟାରୁ ଦିନ 1 ଯାଏ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଗତକାଲି ସଟଡାଉନର ପ୍ରଥମ ଦିନରେ ସହରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଜି ରବିବାର ଥିବାରୁ ବିଭିନ୍ନ ସ୍ଥାନରେ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ସବୁଥର ପରି ଆମିଷ ବାରରେ ଭିଡ଼ ସମ୍ଭାବନା ରହିଛି। କଟକଣା ସତ୍ତ୍ୱେ ଉଭୟ ଦୋକାନୀ ଓ ଗ୍ରାହକ ସଚେତନ ହେଉନଥିବାରୁ ପ୍ରଶାସନର ବଢ଼ିଛି ଚିନ୍ତା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ଆପଣଙ୍କୁ ନେଇଯାଉଛୁ ଭୁବନେଶ୍ୱର ନୀଳାଦ୍ରି ବିହାର ମାଛ ମାର୍କେଟ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ସରକାର ଏବଂ ଗତକାଲି ବିଏମ୍ସି କମିଶନର ମଧ୍ୟ ନିଜେ ବାରମ୍ବାର ଏକଥା କହିଥିଲେ ବ୍ୟବସାୟୀମାନଙ୍କୁ ଯେ ସେମାନେ ନିୟମ ପାଳନ କରନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ଆପଣ ଅଛନ୍ତି ନୀଳାଦ୍ରି ବିହାର ମାଛ ମାର୍କେଟରେ, ତ ସେଠି କେମିତି ଦେଖୁଛନ୍ତି ଚିତ୍ର? ଗ୍ରାହକ ହୁଅନ୍ତୁ ବା ବ୍ୟବସାୟୀ ନିୟମକୁ କେତେ ଦୂର ପାଳନ କରୁଛନ୍ତି?
ଦେଖନ୍ତୁ, କଟକଣା କୋହଳ ହେଇଛି ସତ, କିନ୍ତୁ ମହାମାରୀର ପ୍ରକୋପ ଏବେ ସୁଦ୍ଧା କମିନି, ବରଂ ଦିନକୁ ଦିନ ପଜିଟିଭ ବା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନିଜ ସୁରକ୍ଷା ନିଜ ହାତରେ ରହିଛି। ସେଥିପାଇଁ ପ୍ରଶାସନ ତରଫରୁ ମଧ୍ୟ କେବଳ ବ୍ୟବସାୟୀ ନୁହଁ, ବ୍ୟବସାୟୀ ଗ୍ରାହକ ଉଭୟଙ୍କୁ ସଚେତନ କରିଛନ୍ତି, ଉଭୟଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ସାମାଜିକ ଦୂରତା କିଭଳି ପାଳନ କରିବେ। ଆମେ ବର୍ତ୍ତମାନ ନୀଳାଦ୍ରି ବିହାର ମାଛ ମାର୍କେଟରେ ଅଛୁ। ଏଠିକାର ପରିସ୍ଥିତି କେମିତି ରହିଛି ଆପଣ ଦେଖନ୍ତୁ। ଯେହେତୁ ଆଜି ରବିବାର ରହିଛି, ଆମିଷ ବାର ରହିଛି, ମାଛ ହଉ କି ଚିକେନ ହଉ କି ଅଣ୍ଡା ହଉ, ଆମିଷ ନେବା ପାଇଁ ଆଜି ତ ମାର୍କେଟରେ ଭିଡ଼ ରହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛୁ, ଏଠି ଯେତିକି ବି ଲୋକ ଅଛନ୍ତି ସାମାଜିକ ଦୂରତ୍ୱ ବଜାୟ ରଖୁଛନ୍ତି, କାରଣ ବ୍ୟବସାୟୀମାନେ ମଧ୍ୟ ସତର୍କ ଅଛନ୍ତି। ସେମାନେ ମଧ୍ୟ ଯେଉଁ ଗ୍ରାହକ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି ପରସ୍ପର ଭିତରେ କିଭଳି ଦୂରତା ବଜାୟ ରଖିବେ, କାରଣ ବର୍ତ୍ତମାନ ଏଇ ଗୋଟିଏ ହିଁ ଉପାୟ ରହିଛି, ଅନ୍ୟ କିଛି ଉପାୟ ଆଉ ନାହିଁ। ଯଦି ଆମେ ନିଜେ ସତର୍କ ନ ହେଉଛେ, ସେ ଜାଗାରେ ଏଇ ଯେଉଁ ପରିସ୍ଥିତି ରହିଛି ତାହା ଆହୁରି ଗମ୍ଭୀର ହେବ, ସେଥିରେ କିଛି ସନ୍ଦେହ ନାହିଁ। ସେଥିପାଇଁ ସମସ୍ତଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। କ'ଣ କହିବେ ଭାଇ, ଯେଉଁଭଳି ଭାବେ ବର୍ତ୍ତମାନ ମହାମାରୀ ବ୍ୟାପି ଚାଲିଛି, ଏଭଳି ସ୍ଥିତିରେ ବ୍ୟବସାୟୀମାନଙ୍କୁ ବି ସତର୍କ କରାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯିଏ ବି ଗ୍ରାହକ ଆସିବେ ତାଙ୍କୁ ଦୂରତା ରଖିବା ପାଇଁ କହିବେ, କେମିତି କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି?
ଆଜ୍ଞା, କଷ୍ଟମର ଆସିଲେ ଆମେ କହୁଛୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନିଅନ୍ତୁ ଆଜ୍ଞା, ମାସ୍କ ପିନ୍ଧନ୍ତୁ। ମାସ୍କ ନ ପିନ୍ଧିଲେ ଆଜ୍ଞା କଷ୍ଟମରକୁ ପୋଲିସ ଯାହା ପ୍ରଶାସନ ଦେଇଛନ୍ତି ଆମେ ସେଇ ଅନୁଯାୟୀ ଆପଣଙ୍କୁ କଷ୍ଟମରଙ୍କୁ ଡିଲ୍ କରୁଛୁ। କଷ୍ଟମର ମାନୁଛନ୍ତି, କେତେ ଲୋକ ବି ମାନୁନାହାନ୍ତି, ଯୁକ୍ତିତର୍କ କରୁଛନ୍ତି, ତଥାପି ଆମକୁ ଯେତିକି କର୍ତ୍ତବ୍ୟ ଆମେ କହୁଛୁ। ଆଉ କଷ୍ଟମର 3-4 ଜଣରୁ ଅଧିକା ଆଜ୍ଞା କଷ୍ଟମର ଛିଡ଼ା କରୁନୁ ହେଲା। ପୋଲିସ ପ୍ରଶାସନ ଆସି ବହୁତ ରିକ୍ୱେଷ୍ଟ କରିକି କହୁଛନ୍ତି, ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରୁଛୁ ଆଜ୍ଞା। ଆଉ
ବ୍ୟବସାୟୀମାନେ ବି ସଚେତନ ଅଛନ୍ତି। ଯିଏ ଗ୍ରାହକ ଆସୁଛନ୍ତି ତାଙ୍କୁ ଯେତେବେଳେ ଯେମିତି ଶୁଣୁଥିଲେ ଜଣେ ବ୍ୟବସାୟୀ କହୁଥିଲେ ଯେ 4ରୁ ଅଧିକ ଲୋକ କିଭଳି ଏକାଠି ନ ହେବେ ସେ ନେଇକି ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଲୋକ ମଧ୍ୟ ଅଛନ୍ତି, ଲୋକ ମଧ୍ୟ ସଚେତନ ଅଛନ୍ତି। ଦେଖନ୍ତୁ, ବ୍ୟବସାୟୀ ନିଜେ ମଧ୍ୟ ଲୋକ ଯେଉଁମାନେ ପାଖାପାଖି ରହୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରୁଛନ୍ତି ଯେ କିଭଳି ଦୂରତା ବଜାୟ ରଖିବେ, ପରସ୍ପର ଭିତରୁ ଦୂରତା ବଜାୟ ରଖିବେ। କିଣାବିକା ତ ଚାଲିବ, କିନ୍ତୁ ଯେପର୍ଯ୍ୟନ୍ତ ନିଜେ ସଚେତନ ନ ହେଉଛନ୍ତି ସେ ପର୍ଯ୍ୟନ୍ତ କିଛି କରିହେବ ନାହିଁ। କିନ୍ତୁ ଆଉ କିଛି ଜାଗାରେ ଆପଣ ଦେଖନ୍ତୁ, ଲୋକଙ୍କୁ ତ ସଚେତନ କରାଯିବ, କିନ୍ତୁ ଯେପର୍ଯ୍ୟନ୍ତ ଲୋକ ନିଜେ ସଚେତନ ହେବେନି ସେ ସମୟରେ ଆଉ କିଛି ଉପାୟ ହିଁ ନାହିଁ। ଆପଣ ଦେଖନ୍ତୁ, କିଛି ଜାଗାରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଯେତେବେଳେ ଲୋକ ସଚେତନ ହେଉଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି, ଆଉ କିଛି ଜାଗାରେ ଲୋକ ଭୁଲି ହିଁ ଯାଉଛନ୍ତି, କିଣା ବିକାରେ ଏତେ ମାତି ଯାଉଛନ୍ତି ଯେ ଭୁଲି ହିଁ ଯାଉଛନ୍ତି ପରସ୍ପର ଠାରୁ କିଭଳି ଦୂରତା ବଜାୟ ରଖିବେ। ଆଉ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା। ଭାଇ, କେମିତି ଆପଣ ଗ୍ରାହକଙ୍କୁ କେମିତି ସଚେତନ କରୁଛନ୍ତି ଦୂରତା ରଖିବା ପାଇଁ?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, କଷ୍ଟମର ମାସ୍କ କହୁଛୁ ପିନ୍ଧିବାକୁ, ମାସ୍କ ବ୍ୟବହାର କରିବାକୁ କହୁଛୁ, ଛାଡ଼ି ଛାଡ଼ି ଠିଆ ହେବାକୁ କହୁଛୁ ଆମେ। ଆଉ ହଁ, ମାନୁଛୁ କହୁଛୁ।
ଦୂରତା ମେଣ୍ଟେନ୍ କରିବା ପାଇଁ କୁହାଯାଉଛି ଯେଉଁ ଗ୍ରାହକ ଆସୁଛନ୍ତି। ଗ୍ରାହକଙ୍କ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ଆପଣ ମାର୍କେଟ ଆସୁଛନ୍ତି, ଏବେକାର ଯେଉଁ ସ୍ଥିତି ରହିଛି, କେମିତି ଦୂରତା କେମିତି ମେଣ୍ଟେନ୍ କରୁଛନ୍ତି, ନିଜେ ସଚେତନ କିଭଳି ରହୁଛନ୍ତି?
ଦୂରତା ମେଣ୍ଟେନ୍ସ କଲେ ଆମ ପାଇଁ ଭଲ, ଆମ ନିଜକୁ ସୁରକ୍ଷା। ମାସ୍କ ପିନ୍ଧି ବାହାରିବା ନିହାତି ଦରକାର।
କ'ଣ କହିବେ ସାର୍, ଯେତେବେଳେ ମାର୍କେଟ ଆସୁଛନ୍ତି ଭିଡ଼ ତ ରହୁଛି, ଆପଣ କେମିତି ସଚେତନ ରହୁଛନ୍ତି?
ସମସ୍ତେ ତ ସଚେତନ ରହିବା ଦରକାର, ଆଉ ସମସ୍ତେ ଜାଣିକି ସୋସିଆଲ ଡିଷ୍ଟାନ୍ସ ରହିଲେ ସମସ୍ତଙ୍କ ପାଇଁ ଭଲ, ଯେପରିକି କରୋନା ରୋଗ ସମସ୍ତଙ୍କୁ ହଠାତ୍ ବ୍ୟାପି ପାରିବ ନାହିଁ।
ଆପଣ ଭାବୁଛନ୍ତି ଯେତେବେଳେ ମାର୍କେଟ ଆସୁଛନ୍ତି ଲୋକ ମାନୁଛନ୍ତି, ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି?
ସମସ୍ତେ ତ ମାନିପାରୁନାହାନ୍ତି, କିଛିଟା ବ୍ୟତିକ୍ରମ ଘଟୁଛି, ଆଉ କେତେକ ସଚେତନ ବ୍ୟକ୍ତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଆଉ କେତେକ ବେଖାତିର ଭାବରେ ଏଭଳି ଭିଡ଼ ଭିତରେ ପଶି ଯାଉଛନ୍ତି।
ନିହାତି ଭାବେ ବ୍ୟତିକ୍ରମ ତ ରହୁଛି କେଉଁଠି, କିନ୍ତୁ ସମସ୍ତଙ୍କୁ ସଚେତନ ହେବା ଦରକାର, କାରଣ ବର୍ତ୍ତମାନ ତାହା ହିଁ ଗୋଟିଏ ଉପାୟ ରହିଛି। ସେଥିପାଇଁ ବାରମ୍ବାର ଯେଉଁ ଜନସାଧାରଣଙ୍କୁ ପ୍ରଶାସନ ତରଫରୁ ନିବେଦନ କରାଯାଉଛି, ସେମାନେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ତେବେ ଯାଇ ଏ ମହାମାରୀକୁ ମୁକାବିଲା କରିହେବ।
ସଚେତନ କଥା ସମସ୍ତେ କହୁଛନ୍ତି, କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ତାର ଉଲ୍ଲଂଘନ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ। ପ୍ରତିକ୍ରିୟା ନେଉଥିଲେ ଶୁଭଲକ୍ଷ୍ମୀ ବଳ, ନୀଳାଦ୍ରି ବିହାର ମାଛ ମାର୍କେଟରେ ବ୍ୟବସାୟୀ ଏବଂ ଗ୍ରାହକମାନଙ୍କର। ସମସ୍ତେ ତ କହୁଛନ୍ତି ନିୟମ ପାଳନ କରିବା ଦରକାର, ନିୟମ ମାନିବା ଦରକାର, କିନ୍ତୁ ବାସ୍ତବରେ ତାହା ଦେଖିବାକୁ ମିଳୁନାହିଁ, ଯାହାର ପରିଣାମ ହେଉଛି ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ବ୍ୟାପିବାରେ ଲାଗିଛି।